ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ପାଲିଙ୍କି ଯାତ୍ରା ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ସେଇ ଚିନ୍ମୟ ସଚ୍ଚିଦାନନ୍ଦ ଶ୍ରୀ ସାଇନାଥ ମହାରାଜାଙ୍କର ଗୁରୁ ପୂର୍ଣ୍ଣିମା ଚୈତ୍ର ମାସ ରାମନବମୀ ଦିନ ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ ସୁସଜ୍ଜିତ ପାଲିଙ୍କିରେ ନେଇ ଭକ୍ତମାନଙ୍କର ଦ୍ୱାରଦେଶକୁ ଯାଇଥାନ୍ତି। ଭକ୍ତମାନେ ବାବାଙ୍କର ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବା ପାଇଁ ବିକଳ ହୋଇ ଚାହିଁ ବସିଥାନ୍ତି। ତୁରୀ, ଭେରି ଓ ଆଲଟ ଚାମର ଧରି ବାବାଙ୍କୁ ଭକ୍ତମାନଙ୍କର ଦ୍ୱାର ଦ୍ୱାର ବୁଲାଇଥାନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ନୈବେଦ୍ୟମାନ ସମର୍ପଣ କରିଥାନ୍ତି। ଏହି ପ୍ରକାର ଶୁଭ ମୁହୂର୍ତ୍ତକୁ ଭକ୍ତମାନେ ସ୍ୱାଗତ କରିଥାନ୍ତି ଏବଂ ବାବାଙ୍କର ଅଖଣ୍ଡ ଆଶୀର୍ବାଦ ଲାଭ କରିଥାନ୍ତି। ଯେପରି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ନିଜର ରତ୍ନ ସିଂହାସନ ତ୍ୟାଗ କରି ବର୍ଷକୁ ଥରୁଟିଏ ଭକ୍ତମାନଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେହିପରି ଶ୍ରୀ ସାଇନାଥ ମଧ୍ୟ ଭକ୍ତମାନଙ୍କର ଦ୍ୱାରଦେଶକୁ ସ୍ୱୟଂ ଆସିଥାନ୍ତି। ସେ ତ ସାକ୍ଷାତ ଜଗନ୍ନାଥଙ୍କର ଅବତାର। ତାଙ୍କର ବାଣୀ ଅକାଟ୍ୟ ସତ୍ୟ। ଦରିଦ୍ରଙ୍କର ନାଥ ସେ। ସେ ତ କରୁଣାମୟ। ତାଙ୍କର କୃପା ଥରେ ମାତ୍ର ମିଳିଗଲେ ମାନବ ଜୀବନ ସାର୍ଥକ ହୋଇଯିବ। ସତ୍ୟ, ଧର୍ମ, ନ୍ୟାୟ ପଥରେ ଅଗ୍ରସର ହେଉଥିବା ବ୍ୟକ୍ତି ଶ୍ରୀ ସାଇନାଥଙ୍କ କୃପାର ପାତ୍ର ହୋଇଥାଏ ଏବଂ ସମସ୍ତ ଐଶ୍ୱର୍ଯ୍ୟ ଏବଂ ବିଭବର ଅଧିକାରୀ ହୋଇଥାଏ। ଯଦି ମୋ ବାର୍ତ୍ତା ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣମାନେ ମୋ ଭିଡ଼ିଓକୁ like, share, comment and subscribe my channel. ଜୟ ସାଇରାମ, ନମସ୍କାର।